ଫିଟନେସ୍ ପରେ ଏବେ ରାଜ୍ୟ ପରିବହନ ବିଭାଗ ବୈଧ ବୀମା ନଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଯେଉଁସବୁ ଗାଡ଼ିର ବୀମା ନଥିବ ଏବଂ ବାରମ୍ବାର ଜୋରିମାନା ଚାଲାଣ କଟୁଥିବା ସତ୍ତ୍ୱେ ବୀମା କରୁନଥିବେ, ସେହି ସବୁ ଗାଡ଼ିଗୁଡ଼ିକୁ ଜବତ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ 65,73,633ଟି ଗାଡ଼ିର ବୈଧ ବୀମା ନଥିବା ଜଣାପଡ଼ିଛି। ନିକଟରେ ସୁପ୍ରିମକୋର୍ଟ ବୈଧ ବୀମା ନଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଗାଡ଼ିର ବୀମା ନଥିବ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ ଦେବାକୁ ଆଦେଶରେ କୁହାଯାଇଥିଲା। ପ୍ରତ୍ୟେକ ରାଜ୍ୟ ସରକାର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଲାଗି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ଆସିବା ପରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓଡ଼ିଶାରେ ଏହିଭଳି ଗାଡ଼ିଗୁଡ଼ିକୁ ଜବତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଇ ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲ୍ ଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ଇତ୍ୟାଦି କାଗଜପତ୍ର ସକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଯେଉଁ ଗାଡ଼ିଗୁଡ଼ିକ ବୈଧ କାଗଜପତ୍ର ନଥିବ, ସେଗୁଡ଼ିକ ବିରୋଧରେ ସଙ୍ଗେ ସଙ୍ଗେ ଇ ଚାଲାଣ ଜାରି କରାଯିବ ଏବଂ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସ୍ୱରୂପ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରିବା ଓ ଗାଡ଼ି ଜବତ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ 1,01,41,951ଟି ଗାଡ଼ି ଗଡ଼ୁଛି। ସେଥିରୁ ମାତ୍ର 35,68,318ଟି ଗାଡ଼ିର ବୈଧ ବୀମା ରହିଥିବା ବେଳେ 65,73,633ଟି ଗାଡ଼ିର ବୀମା ହିଁ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆରଟିଓ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଏକ ବଡ଼ ଧରଣର ଚଢ଼ାଉ ଅଭିଯାନ ଜୋରଦାର କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଶ୍ମିତା ଦାସ ଆମ ସହଯୋଗୀ ସିଧାସଳଖ ରହୁଛନ୍ତି ପିପିଲି ଟୋଲଗେଟ୍ ସମ୍ମୁଖରୁ। ଫିଟନେସ୍ ପରେ ରାଜ୍ୟ ପରିବହନ ବିଭାଗ ବୈଧ ବୀମା ନଥିବା ଗାଡ଼ି ବିରୋଧରେ କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ରଶ୍ମିତା, କ'ଣ ତଥ୍ୟ ଟୋଲଗେଟ୍ ଠାରୁ ହିଁ ଗୋଟେ ପ୍ରକାର ତଥ୍ୟ ଆଦାୟ କରାଯିବ? କେତେ ଗାଡ଼ିର ଫିଟନେସ୍ ସବୁ ରହିଛି, କେତେ ଗାଡ଼ିର ବୀମା ରହିଛି, ପ୍ରଦୂଷଣ ରହିଛି କି ନାହିଁ, ଫିଟନେସ୍, ତେଣୁ ଇଏ ସବୁକୁ ନେଇ ଟୋଲଗେଟ୍ ପାଖରୁ ହିଁ ପ୍ରଥମେ ତଥ୍ୟ ସଂଗ୍ରହ କରାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପିପିଲି ଟୋଲଗେଟ୍ର ସ୍ଥିତି କ'ଣ, ସେଠାରୁ ଡାଟା କ'ଣ ମିଳିଛି?
ଦେଖନ୍ତୁ ମଧୁ, ଯେହେତୁ ଆମେ ଟୋଲଗେଟ୍ କଥା ଯେତେବେଳେ କହୁଛୁ, ଟୋଲଗେଟ୍ରେ ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି। କାରଣ ଟୋଲଗେଟ୍ରେ ଯୋଉ ଗାଡ଼ି ଯିବା ଆସିବା କରୁଛି, ତାଙ୍କର ଫାସ୍ଟ୍ୟାଗ ଯାଞ୍ଚ କରାଯାଉଛି, ଫାସ୍ଟ୍ୟାଗ ଅଛି କି ନାହିଁ। କିନ୍ତୁ ତା ସହିତ ଆପଣ ଦେଖିବେ ଯୋଉ କ୍ୟାମେରା ଲାଗିଛି, ମୁଁ ଚାହିଁବି ଦେଖେଇବା ପାଇଁ, ଏଇ ଯୋଉ କ୍ୟାମେରା ଲାଗିଛି, ଏଇ କ୍ୟାମେରା ହେଉଛି ଇ ଡିଟେକ୍ସନ ପାଇଁ ସାହାଯ୍ୟ କରିବ। ଯଦିଓ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା କଲା ଭଳିଆ ଜିନିଷ କିଛି ନାହିଁ, କିନ୍ତୁ ଯୋଉ କ୍ୟାମେରାଟି ଲାଗିଛି, ଯୋଉଟା କି ଗାଡ଼ିର ନମ୍ବର, ଯୋଉ ଗାଡ଼ି ବର୍ତ୍ତମାନ ଏଠୁ ଯାଉଛି, ଏ ଗାଡ଼ିର ନମ୍ବର ଏଇ କ୍ୟାମେରା କ୍ୟାପଚର କରୁଛି ଏବଂ କ୍ୟାପଚର କଲା ପରେ ଏହା ଏନ୍ଏଚ୍ଆଇ କୁ ତଥ୍ୟ ଦଉଛି ବା ଯୋଉ ବ୍ୟାଙ୍କ ସହିତ ଲିଙ୍କ ଅଛି, ଯେମିତି ଫାସ୍ଟ୍ୟାଗ କୁ ନେଇକି, ସେ ବ୍ୟାଙ୍କ ପକ୍ଷରୁ ପୁଣି ଆରଟିଓ ଙ୍କ ପାର୍ଟରୁ ଆସୁଛି ଏବଂ ବାହନ ଆପ୍ରେ ଲାଗୁ ହେଉଛି। ଆମ ସହିତ ଅଛନ୍ତି ଟୋଲ ଗେଟ୍ର ମ୍ୟାନେଜର, ଆମେ ତାଙ୍କୁ ସିଧାସଳଖ ପଚାରିବା ଯେ କ୍ୟାମେରା ର କାମ କଣ ରହୁଛି ଆଉ କେମିତି ଦେଖୁଛନ୍ତି। सर, अगर देखा जाए, अभी गवर्नमेंट जो है वो बहुत स्ट्रिक्ट हो गई है, अगर सुरक्षा को अगर देखा जाए तो ये जो कैमरा है टोल गेट का, ये तो फास्टैग के लिए है, आप लोग तो डायरेक्ट चालान नहीं काटते, लेकिन इस कैमरा का काम से गवर्नमेंट को कितना हेल्प होता है?
गवर्नमेंट को बहुत हेल्प होता है। यहाँ से जो भी व्हीकल्स का डिटेल्स ये कैमरे के थ्रू ही ऊपर जाता है। आरटीओ, एनएचएआई, बैंक पोर्टल जहीं पे भी जाता है वो कैमरे के थ्रू ही जाता है। साथ में जो ट्रांजेक्शन होता है उसमें भी पता चलता है कि ये गाड़ी इस टोल से क्रॉस किया है। तो गवर्नमेंट ने सबको ऊपर थोड़ा स्ट्रिक्ट कर रहा है, क्योंकि जब गाड़ी रास्ते पे निकलता है उसका अगर इंश्योरेंस फेल रहा, पीयूसी फेल रहा, अदर जो भी उसका रूल्स रहता है वो अगर फेल रहा, तो उसमें जो गाड़ी लेके जाता है उसमें प्रॉब्लम क्रिएट हो सकता है, इंसिडेंट हो गया, कुछ हो गया तो प्रॉब्लम क्रिएट हो सकता है। तो गवर्नमेंट इसमें स्ट्रिक्ट हो रहा है कि गाड़ी रास्ते पे निकलने के बाद अगर इंसिडेंट हो जाए तो वो जो इंश्योरेंस रहता है उसके थ्रू उसका फैमिली को प्रोटेक्ट मिलेगा। लेकिन इसके वजह से अपने पब्लिक को ही फायदा होगा। गवर्नमेंट ये कोशिश कर रहा है कि अपना जो पब्लिक है उसका फैमिली कम से कम कोई प्रॉब्लम में ना आए। हाँ।
तो टोल गेट की बात जब हम करते हैं तो IT ର ହେଡ୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା IT head को कि से कौन କହୁଛନ୍ତି। सर, अगर देखा जाए तो टोल गेट से बहुत सारे गाड़ी जाना आना करते हैं, तो IT का रोल इसमें बहुत इंपॉर्टेंट रहता है, क्योंकि जो कैमरा लिंक है, क्योंकि अभी गवर्नमेंट जो बोल रही है वो ई डिटेक्शन के थ्रू में करेंगी, तो ई डिटेक्शन कैसे हो पाएगा?
जैसे कि ये कैमरा जो लगा हुआ है ना, एक एनपीआर कैमरा लगा हुआ है, एक आईसी कैमरा लगा हुआ है। तो ये जो गाड़ी आएगा इसका जो कैप्चर होगा ये हमारे पोर्टल पर जाएंगे और ये पूरी मतलब डिटेल जो है बैंक के पास जाती है, एनएचआई के पास जाती है। तो ये हाँ वहाँ से सर अब आगे जाती होगी सर।
फिर वहां से वाहन आते।
और जो यहाँ ये कैमरा एनएचआई हम लोग को दे दी लगाकर, बस हम लोग को सिर्फ यही काम है कि गाड़ी आया उसका रिकॉर्ड रखना है।
तो यहाँ पे जो कैमरा लगा है इससे पूरा क्लियर पिक्चर आ जाता।
हाँ पूरा के।
ଏଠି ମଧୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଗାଡ଼ିରେ ମଧ୍ୟ ଅନେକ ସମୟରେ ଆମେ ଦେଖୁ, ଯେହେତୁ ଅନେକ ସମୟରେ ଲୋକମାନେ ଗାଡ଼ି ପୂଜା କରିଥାନ୍ତି, ବିଭିନ୍ନ ସମୟରେ କିଛି ସମସ୍ୟା ମଧ୍ୟ ଦେଖାଯାଇଥାଏ ଯେ ଗୋଟେ ଗାଡ଼ି ନମ୍ବର ଥିବ କିନ୍ତୁ ଯେତେବେଳକୁ ଚାଲାଣ କଟା ହେଉଛି ଆଉ ଗୋଟେ ନମ୍ବର ଆସୁଛି, ଯାହାକି ଆମେ ପଲ୍ୟୁସନ ବେଳକୁ ମଧ୍ୟ ପାଇଥିଲୁ। ମୁଁ ଆପଣଙ୍କୁ ଚାହିଁବି ସେଇ ଜିନିଷଟା ଦେଖିବା ପାଇଁ। ଏବେ ବର୍ତ୍ତମାନ ଦେଖନ୍ତୁ ଏଇ ଗାଡ଼ିରେ ନମ୍ବର ପ୍ଲେଟ୍ କ୍ଲିୟର ରହିଛି, ଯୋଉ କ୍ୟାମେରା ଆସିଛି ଉଭୟ ପକ୍ଷରୁ, ମାନେ ଗାଡ଼ିର ଫ୍ରଣ୍ଟ କ୍ୟାମେରା ଦେଖାଉଛନ୍ତି, ବ୍ୟାକ୍ କ୍ୟାମେରା ଦେଖାଉଛନ୍ତି, ସାଇଡ୍ କ୍ୟାମେରା ରହୁଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଗାଡ଼ି ଯେତେବେଳକୁ ପୂଜା କରା ହେଇକି ଆସୁଛି ସେ ଗାଡ଼ିରେ ଠାକୁରଙ୍କର କିଛି କିଛି ଜିନିଷ ମଧ୍ୟ ବନ୍ଧା ହେଇଥାଏ, ଯୋଉଥିପାଇଁ ନମ୍ବର ପ୍ଲେଟ୍ ମଧ୍ୟ ଠିକ ଭାବରେ ଆସିପାରେନି। सर, हम लोग ने देखा है कि बहुत सारे गाड़ी जो है वो भगवान का कुछ चीजें भी मतलब बांध देते हैं, तो नंबर प्लेट में भी समस्या रहती है, तो कैमरा को कैप्चर करने में तो डेफिनेटली कुछ प्रॉब्लम होता होगा।
प्रॉब्लम होता है ना। वो एक्चुअली क्या, पूजा होने के बाद जो भी सामान वो आगे लगा हुआ रहता है उसमें जो नंबर प्लेट के ऊपर आ जाता है। नंबर प्लेट के ऊपर आने के वजह से जो नंबर प्लेट कैप्चरिंग कैमरा है वो पार्टिकुलरली उसको आइडेंटिफाई नहीं कर पाते और कभी सी को जी हो जाता है, बी को आर हो जाता है। ये एक बड़ा समस्या है।
तो जो उल्लंघनकारी हैं सपोज उनको अगर पकड़ना होगा तो उनके बदले कोई और फंस जाता, कोई और गाड़ी।
हाँ, ये तो है, एक बड़ा समस्या है।
पोल्यूशन का जब चेकिंग हो रहा तो उस समय हमने देखा कि टोल गेट में ऐसा बहुत समस्या आए थे कि गाड़ी गया नहीं है लेकिन टोल गेट से आ गया है कि उनका
कारण यही है कि एक गाड़ी आया, उसके पूजा का जो सामान है उसको लगाने के वजह से नंबर डाइवर्ट हो जाता है। जो गाड़ी घर पे खड़ा है, वो अपने गैरेज पे खड़ा है, लेकिन उसका चालान हो जा रहा है। क्यों? कारण यही है कि वो जो गाड़ी नंबर पार्टिकुलर आइडेंटिफाई नहीं हो पा रहा।
ମୁଁ ଚାହିଁବି ଦେଖେଇବା ପାଇଁ ମୋ କ୍ୟାମେରା ପର୍ସନକୁ ସେଇ ଗାଡ଼ିଟା।
ये।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଯେ ଏଇ ଯୋଉ ଗାଡ଼ିଟି ଏବେ ଗଲା, ପାସ୍ କରିଗଲାଣି, ଆମେ ଆଉ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ସେଇ ଦୃଶ୍ୟଟା ମଧ୍ୟ ଦେଖିବାକୁ ଚାହିଁବି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ, ଯୋଉ ଠାକୁରଙ୍କ ଜିନିଷ ଯେତେବେଳକୁ ନମ୍ବର ପ୍ଲେଟରେ ବନ୍ଧା ହେଇଯାଇଥାଏ ତା ବି ମଧ୍ୟ ବେଳେବେଳେ ସମସ୍ୟା ଆସିଥାଏ, ଯେହେତୁ କ୍ୟାମେରା ସେ ସେତିକି ଫୋକସ୍ କରିପାରିବ ଯେତିକି ନମ୍ବର ଦେଖାଯାଉଛି। ତ ସିଟା ଯଦି ଓ ହେଇଗଲା ତାହେଲେ ସେଇ ଅନୁସାରେ ଆଉ ଜଣଙ୍କ ପାଖକୁ ସେ ନମ୍ବର ପଳଉଛି। ତ ଏଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ, କିନ୍ତୁ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା ଯେ ଲୋକଙ୍କର ଏଇ ଗାଡ଼ି ଆସୁଛି, ଯେମିତି ବଡ଼ ଗାଡ଼ି ଏଇଠି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯୋଉ ବସ୍ ରହୁଛି, ଏଇ ବସ୍ର ଏଇ ଯୋଉ ନମ୍ବରଟା ଯଦି ଏମିତି ଲୁଚିଗଲା ତାହେଲେ ସେ ନମ୍ବରଟା ଆଉ ଜଣା ପଡ଼ିବ ନାହିଁ। ଯେମିତି ଆମକୁ ଯୋଉ ଟୋଲ ମ୍ୟାନେଜର ଦେଖାଉଛନ୍ତି ଯେ ଏଇଟା ଯଦି ଟିକେ ବି ଲୁଚି ଯାଉଛି ତାହେଲେ ନମ୍ବର ଅଲଗା ଆସିଯାଉଛି। ତ ନିଶ୍ଚିତ ଭାବେ କହିପାରିବା କି ଯୋଉମାନେ ଉଲ୍ଲଂଘନକାରୀ ଅଛନ୍ତି ସେମାନେ ଖସିଯିବେ, କିନ୍ତୁ ଅନ୍ୟ ଲୋକ ଫସିଯିବେ। ତ ଏଇ ପ୍ରକାର ଉପରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି, ନିହାତି ଭାବେ ସରକାର ନିଶ୍ଚିତ ଭାବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। କିନ୍ତୁ ଗୋଟେ ଭଲ କଥା ହଉଛି ଯେ ସରକାର ୟାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଆସିଛନ୍ତି ଟୋଲଗେଟ୍ ପାଖରୁ, ଆମେ ତାଙ୍କୁ ଟିକେ ପଚାରିବା। ସାର୍, ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଟିକେ ଗ୍ଲାସଟା ଡାଉନ କରିବେ। ସାର୍, ସରକାର ବର୍ତ୍ତମାନ ନିୟମ କରୁଛନ୍ତି ଯେ ଗାଡ଼ିର ଫିଟନେସ୍ ନଥିଲେ, ଇନ୍ସୁରାନ୍ସ ନଥିଲେ ଟୋଲ ଗେଟ୍ରୁ ହିଁ ଇ ଡିଟେକ୍ସନ ଇ ଚାଲାଣ କଟା ହବ। ତ ଏଇଟା ଗୋଟେ ଭଲ ପଦକ୍ଷେପ ଅଛି ସୁରକ୍ଷା ଦେବା ପାଇଁ, ଆମେ କହିପାରିବା କି ଭାଇ? ଗୋଟେ ଭଲ ପଦକ୍ଷେପ ଏଇଟା, କାହିଁକି ନା ବହୁତ ସମୟ ଆମେ ଦେଖୁଛୁ ଆକ୍ସିଡେଣ୍ଟ ହଉଛି ଯେତେବେଳକୁ ଗାଡ଼ି ପଳଉଛି ସେଇ ସମୟରେ ଅସୁବିଧା ହଉଛି। ତ ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ହବା ଦରକାର ଅଛି, କାହିଁକିନା ଗାଡ଼ିର ସବୁ ଡିଟେଲ୍ସ ରହିବା ଦରକାର।
ଠିକ କଥା, ଏଇଟା ଠିକ କଥା। ଦରକାର ଦରକାର। ଠିକ ଠିକ।
ତ ଏଇଠୁ ହିଁ ଇ ଚାଲାଣ କାଟିବ ବର୍ତ୍ତମାନ ଟୋଲ ଗେଟ୍।
ଠିକ ଅଛି।
ଠିକ ଅଛି। ଦେଖନ୍ତୁ, ଯୋଉମାନେ ଗାଡ଼ି ଚଲାଉଛନ୍ତି ନିଶ୍ଚିତ ଭାବେ ସେମାନେ ଯାଞ୍ଚ କରିବା ଦରକାର, କାରଣ ବଡ଼ ବଡ଼ ଗାଡ଼ି ଅନେକ ସମୟରେ ଦେଖିଛନ୍ତି ଆମେ ତଥ୍ୟ ମଧ୍ୟ ମଧୁ ଆପଣ ଦଉଥିଲେ ତଥ୍ୟ ଯେ ଯୋଉ ଗାଡ଼ି ଗୁଡ଼ିକ ଅଛି ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିର ଫିଟନେସ୍ ହିଁ ନାହିଁ। ତ ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ରହୁଛି, କାରଣ ଅନେକ ସମୟ ଏବେ ଦେଖୁଛୁ ଆମେ ଦୁର୍ଘଟଣା ଘଟୁଛି। ଦେଖନ୍ତୁ ଏଇ ଯୋଉ ଗାଡ଼ି ରହିଛି ଡିଏଲ୍ ଲେଖା ହେଇଛି, ଦିଲ୍ଲୀର ଗାଡ଼ିଟା ଆସିଛି, ଯଦି ଏଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଉଛି ନମ୍ବର ପ୍ଲେଟ୍ରେ ତାହେଲେ କ୍ୟାମେରାର ଡିଟେକ୍ସନ ଟିକେ ଅସୁବିଧା ହେବ, କିନ୍ତୁ ଏଇ କ୍ୟାମେରା ଜରିଆରେ ହିଁ ଇ ଡିଟେକ୍ସନ କରାଯାଉଛି, ଏଇଥିରୁ ହିଁ ବାହନ ଆପ୍ସରୁ ଟୋଟାଲ ଡିଟେଲ୍ସ ରହିବ, ଆମେ ତାଙ୍କୁ ପଚାରି ପାରିବା। ସାର୍, ଆକ୍ଚୁଆଲି ଅଭି ऐसा
ନିହାତି ଭାବରେ ରଶ୍ମିତା, ସୁପ୍ରିମକୋର୍ଟ ବୈଧ ବୀମା ନଥିବା ଗାଡ଼ିଗୁଡ଼ିକ ବିରୋଧରେ ଯେଉଁ କଠୋର ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଗାଡ଼ିଗୁଡ଼ିକର ବୀମା ନଥିବ ବା ବାରମ୍ବାର ସେମାନେ ଜୋରିମାନା ଚାଲାଣ କଟୁଥିବା ସତ୍ତ୍ୱେ ବି ବୀମା କରୁନଥିବେ, ସେସବୁ ଗାଡ଼ିଗୁଡ଼ିକୁ ଜବତ କରାଯିବ ବୋଲି ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ସମୟରେ ଏସବୁ ନିର୍ଦ୍ଦେଶକୁ କିଛି ଦିନ ପାଇଁ ପାଳନ କରାଯାଇଥାଏ, ତାପରେ ପୁଣି ଯଥାପୂର୍ବಂ ତଥାପରମ ସ୍ଥିତି ରହିଥାଏ। ତେଣୁ କଡ଼ାକଡ଼ି ଭାବରେ ପ୍ରପର ୱେରେ ସବୁକୁ ଦେଖିବାର ରହିଛି ବା କାର୍ଯ୍ୟକାରୀ କରିବାର ରହୁଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।